ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ମାଛ ଭଜା। ଏହା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ଗୋଟା ଜିରା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ଚିକେନ୍ ମସଲା ନେଇଛି ଟେଷ୍ଟ ଭଲ ଲାଗିବା ପାଇଁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଦା, ରସୁଣ, ବିଲାତି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଗରମ ମସଲା ଗୋଟେ ପକେଟ୍, ଲୁଣ, ତେଲ, ମାଛ। ମାଛକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ଆମେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ, ବିଲାତି, ଗୋଟା ଜିରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇକି ଆର ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିନେବା। ମୁଁ ଆର ଗୋଟେ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ ଏବେ କରିନେଇଛି। ବର୍ତ୍ତମାନ ମୁଁ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ ତେଲ ବି ପକାଇ ଦେଇଛି। ଏବେ ଆମେ ଏଥିରେ କିଛି ଗୋଟା ଜିରା, ପିଆଜକୁ ପକାଇ ନେବା। ପିଆଜକୁ ଆମେ ଏମିତି କଞ୍ଚା ରଖିବା। ଏବେ ଆମେ ଏଥିରେ ଯେଉଁ ମସଲା ଯେଉଁ ପେଷ୍ଟ କରିକି ରଖିଥିଲୁ ତାକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ଦେବୁ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା, କଞ୍ଚା ଲଙ୍କା ନେଇଥିଲେ, ଯଦି ଆପଣ ରାଗ ଖାଇବା ପାଇଁ ପସନ୍ଦ କରୁଥିବେ ତେବେ ଆପଣ ଗୁଣ୍ଡ ଲଙ୍କା ବେଶୀ ନେଇପାରିବେ। ଧନିଆ ଗୁଣ୍ଡ, ଅଳ୍ପ ଚିକେନ୍ ମସଲା, ଜିରା ଗୁଣ୍ଡ, ଲୁଣ ସ୍ୱାଦ ହିସାବରେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଆମେ ଏମିତି ମିଡ଼ିୟମରେ 5 ମିନିଟ୍ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ମାଛ ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ନେବା। ମିଡ଼ିୟମ୍ ରେଖି ଆକୁ ଭଲ ଭାବରେ ଏବେ ଆମେ ଭାଜି ଆଣିବା। ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ତାକୁ ଭଲ ଭାବରେ ଓଲଟାଇ ଦେବା। ଆପଣ ଚାହିଁଲେ ତାକୁ ଆଉ ଟିକେ ନ ଭାଜିକି ଏଭଳି ଭାବରେ ବି ଭାତରେ କି ପଖାଳରେ ଖାଇପାରିବେ। ଯେହେତୁ ମୁଁ ଆକୁ ପଖାଳ ପାଇଁ ପ୍ରସ୍ତୁତ କରିଛି, ତେଣୁ ଆକୁ ଟିକେ ଭଲ ଭାବରେ ମୁଁ ଭାଜିଦେବି। ଦେଖନ୍ତୁ, ଆମର ମସଲା ମାଛ ଭଜା ପ୍ରସ୍ତୁତ ହେଇଗଲାନି। ଏବେ ଆମେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ଆଣିବା। ଯଦି ଆପଣଙ୍କୁ ମୋ ମସଲା ମାଛ ଭଜା ଭଲ ଲାଗିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.